ବାହାରିଗଲେ ହେଲା। ତ ଏଠି କିଛି ନବା ହଉଛୁ, ମିଠା ନେବା।
ଏ କାନାକୁ ନିଦ ବେଶୀ ରେ, ହେଇବେ ହେଇବେ।
ଖରା ଟିକେ ତାକୁ ବସେଇ ଗରମ କରିବ ନା, ଉଷୁମ ଉଷୁମ ଲାଗିବ, ଉଠିବ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ହଁ, ଯିବି ଯେ। ଗୋଟେ ବନ୍ଧାକୋବି।
ତ ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, କାରଣ ଆଜି ଗୋଟେ ବହୁତ ହି ଖାସ୍ ବ୍ଲଗ୍ ହେବାକୁ ଯାଉଛି। କାରଣ ଆଜି ଆମେ ପ୍ରତ୍ୟୁଷକୁ ଦେଖିବା ପାଇଁ ଯିବା ହେଲା। ତା ଜେଜେବାପା ଜେଜେମାକୁ ମୁଁ ନେଇଯିବି, ଟିକେ ଦେଖି ଆସିବେ ହେଲା। ଆଉ ସକାଳୁ ସକାଳୁ ମୁଁ ଏବେ ତାଙ୍କ ନେଇ କ'ଣ ପରିବା ସବୁ ଯିବ, ଗାଁରୁ ନେଇକି ଯିବା। ମାର୍କେଟରୁ ନେଇକି ଗଲେ କ'ଣ ହେବ କି ଟିକେ ମାନେ ଫ୍ରେଶ୍ ପରିବା ମିଳିବନି। ତ ଗାଁରୁ ଆମେ ନେଇକି ଯିବା। ତ ବୋଉ ମୋ ସହିତ ଯାଉଛି, ଆମ ଘର ପାଖରେ ଜଣ ଘର, ତାଙ୍କ ଘରକୁ ଯିବା, କ'ଣ କ'ଣ ପରିବା ଅଛି ଦେଖିକି ଆଉ ନେଇକି ଯିବା, ଠିକ୍ ଅଛି ନା? ଏ ଦେଖ ମୋ ବୁଲେଟ୍, ଠିକ୍ ଅଛି ନା? ତ ଚାଲ ଯିବା ଆଉ ଦେଖାଉଛି କ'ଣ କ'ଣ ଆଣିବା। ମୁଁ ଆସିକି ପହଞ୍ଚିଛି ତାଙ୍କ ପରିବା ବାଡ଼ିର ହେଲା। ଆଉ ପରିବା ଦେଖିବା କ'ଣ କ'ଣ ଅଛି ହେଲା, ଦେଇକି ନେଇକି ଯିବା। ଏଗୁଡ଼ା ଦେଖ, ଏଇଟା ଫୁଲକୋବି, ବିଲାତି ଅଛି। ଏଠି ଫୁଲକୋବି କେତେଟା ନେବୁ? ଫୁଲକୋବି କେତେଟା ନେବୁ? ଗୋଟେ କିସ କରିବୁ?
ତ ତା ଭିତରେ ଦେଖିଲା ବେଳକୁ ଏତେ ଫୁଲକୋବି ବଢ଼ିଗଲାଣି ବୋଲି ମୁଁ ଆଉ ଦେଖିବି ନା। କାଲି ସେ ପୁତୁରାଟା ଯୋଉ ଆସିକି ଦେଖିକି କହିଲା, ମାଉସୀ, 2 ଦିନ ପରେ ସବୁ ଖରାପ ହେଇଯିବ।
ଏଇ ଦୁଇଟା ନେଇଗଲେ ଫୁଲକୋବି, ବନ୍ଧାକୋବି ଏଇଟା ଟିକେ ଛୋଟ ଛୋଟ ହେଇଛି ଏପଟ।
ଟିକେ ଛୋଟ ହେଇଛି ବନ୍ଧାକୋବିଟା ହେଇନି।
ଆଉ ଦେଖ, ସେ ଗାଜର ଫାଜରଟା ମାର୍କେଟରୁ ନେଇଯିବା। ଏଇଟା ବ୍ୟାଗରେ ଧରିବନି ପତ୍ର। ଗୋଟେ କାମ କରିବା, ପତ୍ରଟା କାଟି ଦେଇକି କୋବି ସହିତ ପତ୍ର ଅଲଗା ରଖିଦେଲେ ଧରିଯିବ ଜାଗାଟା।
ହଁ, ସେରକମ କରିଦଉନୁ।
ତ ବର୍ତ୍ତମାନ ଥାଉ, ପକେଇଦେ, ବର୍ତ୍ତମାନ ଥାଉ, ସେ ଶୁଖିଯିବ ନା। ଥାଉ ଥାଉ, ଯେତେବେଳେ ଯିବା ସେତେବେଳେ କାଟିଦେବା। ଏବେ ଟିକେ ମୁଁ ବ୍ରସ୍ କରିଦିଏ। ବ୍ରସ୍ କରିସାରିଲା ପରେ ଆହୁରି ବହୁତ କିଛି କାମ କରିବାର ଅଛି, ଠିକ୍ ଅଛି? ଆପଣମାନଙ୍କୁ ପୁରା ଦେଖିବାକୁ ମିଳିବ। ମୁଁ ଯାଏ ଜଲ୍ଦି ଜଲ୍ଦି ବ୍ରସ୍ କରିକି ଆମକୁ ବାହାରତେ ପଡ଼ିବ 10ଟା ସୁଦ୍ଧା। ଏଠି 8:30 ହେଇଗଲାଣି ହେଲା। ତ ଦେଢ଼ ଘଣ୍ଟା ଭିତରେ ମୋତେ ଆଉ ବହୁତ କିଛି କାମ କରିକି, ରୋଷେଇ କରିକି, ଖାଇକି ପିଇକି ସବୁ କଲାବେଳକୁ ଟିକେ ଲେଟ୍ ହେବ। ତ ତେଣୁ ମୁଁ ଏବେ ବ୍ରସ୍ କରିସାରେ। ଏବେ ମୁଁ ଗାଧେଇକି ଆସିସାରିଲିଣି ହେଲା। ଏବେ ଟିକେ ରୋଷେଇବାସ କରିବା, ଆହୁରି ବହୁତ କିଛି କାମ ଅଛି, ଦେଖିବାକୁ ମିଳିବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ହେଲା, ବହୁତ କିଛି ଦେଖିବାକୁ ମିଳିବ। ଆଉ ଏବେ ଆମେ ରୋଷେଇ କରିବା କ'ଣ, ପିତାଗମା ଟିକେ ରୋଷେଇ କରିବା, କରିକି ଖାଇକି ଯିବା ତାଙ୍କ ଘରକୁ ହେଲା। ତ ଚାଲ, ଏବେ ପୁରା ରେଡ଼ି କରିବା ଆଉ ରୋଷେଇଟା କାର୍ଯ୍ୟକ୍ରମ କରିବା। କାରଣ ମୁଁ ସବୁ କରିଦେବା, ଘର କେହି ନାହାନ୍ତି ନା, ଆଉ ସେ ବୋଉ ସବୁ କାମ କଲା ବେଳକୁ କରିପାରିବନି। ତେଣୁ ମୁଁ ଟିକେ କରିଦିଏ, ହେଲ୍ପ କରିଦିଏ ଆଉ ହେଲା। ଏଇ ପିତାଗମା ରାନ୍ଧିମି ହେଲା, ମସଲା ରେଡ଼ି କରିଦେଇଛି ଆଉ ଆଳୁ ବାଇଗଣ ଧୁଆ ହେଇକି ବସିଛି ଆଉ ଏଠି ଭାଜୁଛୁ ହେଲା। ଆଉ ମୁଁ ରାନ୍ଧି ସାରେ, ରାନ୍ଧି ସାରିଲା ପରେ ଖାଇବା ହେଲା। ଖାଇସାରିଲା ପରେ ଆହୁରି ବହୁତ କିଛି କାମ କରିବି। ମୁଁ ଖାଇ ଖୁଆ ସାରିଲିଣି, ଗାଧୋଇ ପାଧେଇକି ମୁଁ ଖାଇସାରିଲିଣି। ଆଉ ବୋଉ ବାପା ହେରିକା ଗାଧଉଛନ୍ତି, ଗାଧୋଇ ଖାଇକି ସେ ରେଡ଼ି ହେବେ। ଆମର ଯେଉଁ ଏଠି ହେଇଛି ନା ଆମର ଧଣିଆ ପତ୍ର କା, ତ ସେଗୁଡ଼ା ଟିକେ ମୁଁ ତୋଳିଦିଏ, ଶାଗ ଧଣିଆ ପତ୍ର ହେଲା, ନେଇଯିବା। ଆଉ ଚାଲ ମୁଁ ତୋଳି ସାରେ। ଏ ଦେଖ ଏତିକି, ଏଟା ଗୋଟେ ଶାଗ, ଏଟା ଗୋଟେ ଶାଗ, ଧଣିଆ ପତ୍ର, ଫ୍ରେଶ୍ କୋବି ହେଲା। ଆହୁରି ପପିଆ ଅଛି ଏଠି, ପପିଆ ହେଲା। ଏଗୁଡ଼ା ସବୁ ମୁଁ ପ୍ୟାକ୍ କରିଦିଏ। ତା ପତ୍ର ସହିତ ଏଇଥିପାଇଁ ନେଇଛି, ଶାଗ ବି କରିବ ଏଗୁଡ଼ା। ତ ଚାଲ ଏଗୁଡ଼ା ସବୁ ପ୍ୟାକ୍ କରିଦିଏ ହେଲା, ଜଲ୍ଦି ଜଲ୍ଦି ପ୍ୟାକ୍ କରିଦେବା, 11ଟା ହେଲାଣି ନା। ଚାଲ, ଏ ପପିଆ ହେଲା, ସବୁ ଏ ବ୍ୟାଗ୍ ଭିତରେ ସବୁ ଭର୍ତ୍ତି କରିବି। ଆମେ ସବୁ ବାହାରି ସାରିଲେଣି ହେଲା, ଆମେ ଯିବା। ଟାଇମ୍ ହେଇଗଲାଣି ଭାଇ, ବହୁତ ଟାଇମ୍ ହେଇଗଲାଣି, 11:20। ତ ଚାଲ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିତେ ପଡ଼ିବ ଏଠି। ଆଉ ଚାଲ, ଆମେ ସବୁ ବାହାରିଗଲେ ହେଲା। ଟାଇମ୍ ଲାଗିବ, ଅଧଘଣ୍ଟେ ଲାଗିବ, କାରଣ ସେଠି ଯାଇତେ ପଡ଼ିବ, ଟିକେ ମିଠା ହେକା ନେଇକି ଯାଇତେ ପଡ଼ିବ ପୁଣି। ତ ସେଠୁ ମିଠା ହେକା ନେଇକି ପହଞ୍ଚିଲା ବେଳକୁ ଟାଇମ୍ ହେଇଯିବ, 12ଟା ହେଇଯିବ, 12:15 ପାଖାପାଖି ହେଇଯିବ, 11:30 ହେଲାଣି ନା। ତ ଆମେ ତିନି ଜଣ ରେଡ଼ି ହେଇଗଲେଣି, ଯିବା। ଆଉ ଏଠି ଆମେ ଶେରଗଡ଼ ପାଖରେ ପହଞ୍ଚିଗଲେଣି ହେଲା, ଆଉ ଟିକେ ବାଟ ଅଛି। ତ ଏଠି କିଛି ନେବା ହେଉଛୁ, ମିଠା ନେବା। ମିଠା ନେଇକି ଡାଇରେକ୍ଟ ଆମେ ଘରକୁ ଡାଇରେକ୍ଟ ପଳାଉଛେ ହେଲା। ଏଠି ଗୋଟେ ମେଡ଼ିସିନ ଷ୍ଟୋର, ଗୋଟେ କିଛି ମେଡ଼ିସିନ ନେଇକି ମୁଁ ଡାଇରେକ୍ଟ ଘରକୁ ପଳେଇବି। ତ ଚାଲ, ଏଠୁ ଯିବା ପରେ ମୁଁ ଏଠି ଡାଇରେକ୍ଟ ଏଠି ପହଞ୍ଚିଗଲା ପରେ ଦେଖାଉଛି ହେଲା। ଆଉ ମିଠା ଦେଖିବା କ'ଣ ନେବା, ଦେଖିବା କିଏ କିଏ ମିଠା ନେବା ଦେଖିବା। ଚାଲ, ଆମର ଏଠି ସରିଗଲା ହେଲା, ଆଉ ଡାଇରେକ୍ଟ ଆମେ ଘର ପହଞ୍ଚିବୁ, ଡାଇରେକ୍ଟ ଦେଖୁଛି। ଯିବା ନା ଏଥିରେ? ଚାଲ। ଏଇଠି, ହଁ, ଏଇ ଟାଇପ୍ର ଦେଖିଦିଅ ଅଲଗା କିଛି ହେଇଯିବ ନା ତାକୁ? ହଁ, ହେଇଯିବ ଦେ। ହବ ନା ବଡ଼ ହବ?
ନା, ଆଉ 8 ନାହିଁ, ଛୋଟ।
ଭଲ ଦେଖାଯାଉଛି ନା ଏଇଟା? କଲର୍ ନୁହଁ, ଅଲଗା କଲର୍ ନେଇଯିବା। ୟେଲୋ କଲର୍ଟା ଦେଖା ନେଇଯିବା।
A few hours later.
ଫାଇନାଲି ଆମେ ଆସି ପହଞ୍ଚିଗଲେ ହେଲା। ଆଉ ଜିନିଷପତ୍ରଟା ମୁଁ କାଢୁଥିଲି। ଆଉ ପିୟୁଷକୁ ଦେଖ, ପିୟୁଷ ଏନେ ଏନେ ଚକୋଲେଟ୍ ନେ, କକଲ ନେ, କକଲ କକଲ ନେ, ନବୁ ନା କକଲ? ଥାଉ ଥାଉ, କକଲ ନବୁ ନା? ଏଁ ଆ ଭିତରେ ନେ, କକଲ ଅଛି ଆ ଭିତରେ ନେ, ଏ ନେ କକଲ, କକଲ ନେ। ଏଇ କକଲ କହିଲା ବେଳକୁ ଦେଖୁଛୁ ନା?
କାନା, ଏ କାନା, ଏ କାନାକୁ ନିଦ ବେଶୀ ବେ, ହେଇବେ ହେଇବେ।
ଏଇ ଦେଖ ଆମ କାନାକୁ, ସିଏ ଶୋଇଛି।
ଏ କାନା।
ସେ ଉଠୁନାହିଁ ଟୋଟାଲ।
ଛୁଆ ଆ ଆ, ଚାଲ ଚାଲ ଚାଲ।
ତା ଖୁସି ଦେଖ, ତାର ଗୋଟେ ମାମ ଦେଇଦେନି, ତାର କି ଖୁସି କି ଚୁପ ଚୁପ ତାର ନିଜେ ନିଜେ ଗାଇ ହଉଛି, ନିଜେ ନିଜେ ତାର ଗାଇ ହଉଛି। ମତେ ଦବୁ ନା? ମତେ ଦବୁ ନା? ନା ତ ଖାଇଦେ ଖାଇଦେ ଖାଇଦେ। ହେଇ ଛୁଆ, ହେଇ ସେମିତିରେ ଅଛି, ଦି ଜଣ ଖାଇଦବ।
ପଡି ଯାଉଛି ଛୁଆ।
ହେ ଦିଦି ମାଗୁଛୁ, ଦିଦି ମାଗୁଛୁ, ଦିଦି ଗୋଟେ ଦେ। ଉଠୁନାହିଁ ସେ, ତା ଖରାରେ ଆଣି ତତେ ହାତ ଥଣ୍ଡା ହାତ ଲଗେଇଲା ବେଳକୁ ତଥାପି ଉଠୁନାହିଁ। ଏ କାନା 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 କାନା, ଉଠିବ କାନା, ଉଠିବ କାନା। ଖରା ଟିକେ ତାକୁ ବସେଇ ଦେଲେ ଗରମ କରିବ ନା, ଉଷୁମ ଉଷୁମ ଲାଗିବ, ଉଠିବ। ସେ ଉଠୁନାହିଁ। କେତେ ସମୟ ୱେଟ୍ କଲା ପରେ ଦେଖ ଚାହିଁଲା, ଦେଖ। ଏ କାନା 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 କାନା।
ଏଇ ତ କାନା, ତ ଲାଇଟ୍ ପଡୁଛି, ସେ ଅନେଇବନି। କାନା, ଏଇ ଟିକେ ଅନା।
ନିଦ ଭାଗୁ ନାହିଁ ବେ।
ଉଠୁନାହିଁ ଟୋଟାଲ।
ଆଁ ଇଲୋ ମାଲୁ, ସଠିକ ସେ କନ୍ଦଉଛୁ ତାକୁ। ଏଇ।
ହୃଦୟ କାନ୍ଦିଲା।
Hello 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 hello.
ଏବେ ଚାଲ ଗୋଟେ ଖାଇଦେବା ହେଲା। ଟାଇମ୍ ହେଲାଣି 2:30 ହେଲାଣି, ଖାଇସାରିକି ଘରକୁ ପଳେଇବା ହେଲା। ଏ ଦେଖ, ଖାଇବାର ଆମର ହେଇଛି ମାଛ ଘାଣ୍ଟ, ଭଜା, ଭାତ। ଚାଲ ଖାଇଦେବା, ଖାଇସାରିକି ଡାଇରେକ୍ଟ ଘରକୁ ଛୁ।
ହେଇ ତ ବେ, ଆଲ ଦେଖିଛୁ ନା? ଆଲ ଦେଖିବୁ।
ଚାଲ ଆମେ ଏବେ ଘରକୁ ଯିବା, 3ଟା ହେଲାଣି।
ଅନ୍ଧାର ହେଇଛି। ହଁ।
କାନା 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 କାନା। ଚାଲ।
ଯାଉଛୁ ଏ? ଆଉ କିସ କହୁଛୁ?
ଚାଲ ଆମେ ଏବେ ଚାଲିଲେ ଘରକୁ। କାନା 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 କାନା, ସିଏ ତ ଚାହିଁବାର ନାହିଁ, ତାକୁ ନିଦ ବେଶୀ।
ନିଦ।
ଚାଲ ଆମେ ଏଠି ଚାଲିଲେ ହେଲା, ଆଉ ହେଲା ଯିବା ଘରକୁ ଯାଉଛେ, 3ଟା ହେଲାଣି, ଘର ପହଞ୍ଚିଲା 3:30 ହେଇଯିବ ହେଲା। ତ ଶୀତ ବି ଲାଗିବ, ମାନେ ଅଧିକା ସନ୍ଧ୍ୟା ହେଲେ ଟିକେ ଶୀତ ଲାଗେ। ତ ଆମେ ଏବେ ଯାଉଛେ ହେଲା। ଚାଲ ଆମେ ଚାଲିଲେ। ଆସ ଆସ। ମୋ ଗାଡ଼ି ଏଠି ଅଛି, ଗାଡ଼ି ନେଇକି ଡାଇରେକ୍ଟ ଯିବା। ଆଉ ଆସି ଘର ପହଞ୍ଚିଗଲେଣି, 3:30 ହେଇଗଲା। ଇଏ ଚାବି ଦେ, ଚାବି କାଇଁ? ଚାଲ ମୁଁ ରୁମ୍ ଖୋଲେ, ରୁମ୍ ଖୋଲି ସାରିଲା ପରେ ଟିକେ ହବା, ଟିକେ ମୁହଁ କା ଧୋଇ ହେବା, ଫ୍ରେଶ୍ ହେଇଯିବା ହେଲା। ତାପରେ ମୁଁ କାମ କରିବି ହେଲା। ତ ଚାଲନ୍ତୁ ଆଜିକା ବ୍ଲଗ୍କୁ ଏଇଠି ରଖିବା। ଯଦି ଭିଡ଼ିଓଟା ଭଲ ଲାଗିଥିବ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଯାଇତେ ପଡ଼ିବ ସେଠିକି, କିଛି ଦିନ ପରେ ପୁଣି ଯିବି ବର୍ଷାକୁ ଆଣିବା ପାଇଁ, ଠିକ୍ ଅଛି ନା? ସେ ଭିଡ଼ିଓ ବି ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ମୁଁ ପ୍ଲାନ୍ କରିଛି ବହୁତ ଭଲ ଭଲ ବ୍ଲଗ୍ ଆଣିବା ପାଇଁ, ଅଲଗା ଟାଇପ୍ର ଟିକେ ବ୍ଲଗ୍ ଆଣିବା ପାଇଁ। Thank you so much, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ତେଣୁ ବହୁତ ମୋଟିଭେଟ୍ ହେଉଛି ମୁଁ। ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ଆମେ ଆଗକୁ ଆହୁରି ବଢ଼ିବା। ଆମେ ବାଲେଶ୍ୱରରେ ବହୁତ ଭଲ ଭଲ ଜାଗା ଅଛି, ମୁଁ ବ୍ଲଗ୍ରେ ଆପଣମାନଙ୍କୁ ଭିଜିଟ୍ କରିକି ନିହାତି ଦେଖେଇବି, ଠିକ୍ ଅଛି ନା? ତ ଚାଲନ୍ତୁ ଆଜିକା ବ୍ଲଗ୍କୁ ଏଇଠି ରଖିବା ହେଲା। ଆଉ ପିୟୁଷକୁ ତ ଦେଖିଲେ ଆପଣମାନେ, ଆଉ କମେଣ୍ଟରେ ନିହାତି ଜଣାଦେବେ ଆପଣଙ୍କୁ ଆଜିକା ବ୍ଲଗ୍ଟି କେମିତି ଲାଗିଲା। Thank you so much watching, bye bye. ଦେଖା ହେବ ନେକ୍ସଟ ବ୍ଲଗ୍ରେ, ବାଏ ବାଏ।